ଇତି, ଆରେ ତମେ ସେଠି ବସିଛ, ଅଥଚ ମୁଁ ଡାକୁଛି, ତମେ ଜବାବ ଦଉନ। ଇତି, ଇତି, ଏ ଇତି, ଆରେ କଣ ହେଇଛି ତମର? ଘର କଥା ମନେ ପଡୁଛି? ଇତି, ଆରେ ଅନ୍ଧାରରେ ଡରିଗଲ ନା କଣ? ଇତି, ଆରେ କି ତମେ କିଛି କହୁନ କଣ ପାଇଁ? ଇତି,
ମତେ ଦେଖିକି ତମେ କଣ କିଛି ବୁଝିପାରୁନ?
ଆରେ ବାବା, ବିଶ୍ୱାସ କର, ମୁଁ କିଛି ବି ବୁଝିପାରୁନି।
ସେ ଜମେଶ ଅଧିକାରୀ ଆଉ ସେ ପତିଆ ନାଇଡୁ ଜୋର କରି।
ବଦିଆ ନାଇଡୁ, ଆମେ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, କୋଉଠି ଅଛ ତମେ? ବାହାରି ଆସ, ତମ ଦିଟାକୁ ମୁଁ ହାଣି ପକେଇବି। ଆମେ ବଦିଆ ନାଇଡୁ, ଭାବିଛୁ ମୁଁ ତୋ ପାଖରେ ମୁଣ୍ଡ ବିକିଛି ବୋଲି ତୁ ମୋ ସ୍ତ୍ରୀର ଇଜ୍ଜତ ନେଲେ ମୁଁ ତୋତେ ଛାଡ଼ିଦେବି? ଏ ବଦିଆ ନାଇଡୁ, କୋଉଠି ଅଛୁ? ବାହାରିଆ। ଆମେ ବଦିଆ ନାଇଡୁ, ବାହାରିଆ କହୁଛି। ବଦିଆ ନାଇଡୁ।
आसमान से धरित्री फट गया, सीता मैया ने पाताल में चला गया, हम लोग साला चुतिया ऊपर आ गया और इसीलिए लोग हमको पुकारा अम्मा पतिया नहीं।
ମୁଁ ତତେ ଛାଡ଼ିବିନି ରେ। ମୁଁ ତତେ ଛାଡ଼ିବିନି।
ଆରେ ମୁଁ ତୋ ସ୍ତ୍ରୀର ଇଜ୍ଜତଟା ଟିକେ ନେଇଗଲି ବୋଲି ତୁ ମତେ ଜୀବନରୁ ମାରିଦବୁ କିରେ?
ତୁ ଭାବୁଛୁ ମୁଁ ତତେ ଛାଡ଼ିଦେବି?
ଆବେ ଶୁଣ ବେ, ଏ କେସ୍ରେ ମୁଁ ଏକା ନୁହେଁ ରେ, ମୋ ସାଙ୍ଗରେ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ ବି ଅଛି। ତା ପାଖରେ ଆଇନର କ୍ଷମତା ଅଛି, ମୋ ପାଖରେ ଅର୍ଥ ବଳ ଅଛି। ଏବେ ତୁ ଭଲ ଭାବରେ ଚିନ୍ତା କର।
ତୁ କଣ ଭାବିଛୁ, ତୁ ଏମିତି ଧମକ ଦେଇ ମୋ ମୁହଁଟାକୁ ବନ୍ଦ କରିଦେବୁ?
ପାଟି କରୁନୁ, ଯେତେ ଜୋରରେ ଚିତ୍କାର କରିବା କଥା କହ।
ତୁ କଣ ଭାବିଛୁ, ଏମିତି ଧମକ ଦେଇ ପାଟି ବନ୍ଦ କରିଦେବୁ?
ମୁଁ ମାନସ ବୈରାଗୀ ସହିତ କଥା ହଉଥିଲ, ତା ସ୍ତ୍ରୀ ଇତି ବୈରାଗୀ ସହିତ ନୁହଁ। ମାନସ, ମୁଁ ମାନୁଛି ଏଇଟା ଗୋଟେ ଆମେ ଭୁଲ କରିଦେଇଛୁ। ହଁ, ଭୁଲ ନୁହେଁ ତ ଗୋଟେ ସାଂଘାତିକ ଭୁଲ କରିଛୁ। ମଣିଷ ମାତ୍ରକେ ଭୁଲ ହୁଏ। ହଁ, ତମେ ଚିନ୍ତା କରନି, ମୁଁ ତମ ତା ପାଇଁ ତମକୁ କମ୍ପନସେସନ ଦେବାକୁ ରାଜି ଅଛି। ଆଉ
ତୁ କଣ ଭାବୁଛୁ, ଏଇଟା ଗୋଟେ ଛୋଟ ସାଧାରଣ ଭୁଲ ଭାବି ମୁଁ ତତେ ଛାଡ଼ିଦେବି?
ନା ନା, ମୁଁ କଣ ପାଇଁ ରାଗିବି? ମୁଁ କହୁଛି ଟିକେ ଶୁଣ। ହେ, ମୁଁ ତମକୁ କମ୍ପନସେସନ ଦେବାକୁ ରାଜି ଅଛି, ଟିକେ ଅପେକ୍ଷା କର। ଦୁଃଖୀ ଶ୍ୟାମ ଦ୍ୱିବେଦୀ, ଓ ଦୁଃଖୀ ଶ୍ୟାମ ଦ୍ୱିବେଦୀ, ଟିକେ ଭିତରକୁ ଆସ ହେ।
ଆଜ୍ଞା ବାବୁ।
ସେ ଆଟାଚଟା ମାନସ ବାବୁଙ୍କୁ ଦେଇଦିଅ।
କାଲିଆ ପୁଅଟା ନା।
ଦିଅ ଦିଅ ଦିଅ। ଦଉନୁ। ତମେ ଏମିତି କଣ ପାଇଁ ହଉଛ ମୁଁ ଜାଣିପାରୁନି ତ। ତମକୁ କହିଲି ପରା ଦିଅ ହେ। ଦୁଃଖିଆ, ତମେ ଦିଅ, ସେ ନେବେ।
ଖୋଲିକି ଦେଖ ହେ। ଏଥିରେ ତମ ଭଉଣୀ ବାହାଘର ପାଇଁ 3 ଲକ୍ଷ ଟଙ୍କା ଅଛି, ବୁଝିଲ ନା? ତମେ ଜାଣିଛ, ତମେ ବୁଦ୍ଧିମାନ ପିଲା ହେଲା, ଟଙ୍କାଟା ତମ ପାଇଁ କେତେ ଜରୁରୀ ସେଇଟା ତମେ ଭଲ ଭାବରେ ଜାଣିଥିବ। ଏବେ ତମେ ଭଲସେ ଭାବ, ଏବେ ତମେ ଚିତ୍କାର କରିବ ନାଇଁ 3 ଲକ୍ଷ ଟଙ୍କା ନେଇ ମୁହଁ ବନ୍ଦ କରି ରହିବ?
ତୁ କଣ ଭାବିଛୁ ଏମିତି ଟଙ୍କାର ଲୋଭ ଦେଖି ତମ ମୁହଁଟାକୁ ଚୁପ୍ କରିଦେବୁ?
ଚୁପ!
ଆବେ ନାଇଁ ରେ ବଧିଆ ନାଇଡୁ, ମୁଁ ମାନୁଛି ତୋ ପାଖରେ ଅନେକ ଟଙ୍କା ଥାଇପାରେ, କିନ୍ତୁ ଟଙ୍କା ଦେଇ ତୁ ଗୋଟେ ବୋହୂର ଇଜ୍ଜତକୁ ଟଙ୍କା ଦେଇକରି ନେଇପାରିବୁନି। ଆମେ ତତେ ବର୍ବାଦ କରିଦେବୁ, ବଧିଆ ନାଇଡୁ।
ଏଇ! 3 ଲକ୍ଷ ଟଙ୍କା ଦେଇଥିଲୁ, ଏବେ ତୁ ତୋ ସ୍ୱାମୀ ସାଙ୍ଗରେ କଥା ହବ।
ଆରେ ଏ ମାନସ, ମାନସ, ଏ ବଧିଆ ନାଇଡୁ ପଳାଉଛି। ମାନସ, ତମେ ବଞ୍ଚାଅ। ମାନସ, ତମେ ବଞ୍ଚାଅ। ତାକୁ ବୁଝେଇ ଦିଅ ମାନସ, ଟଙ୍କା ଦେଇ ଦୁନିଆରେ ସବୁ କିଛି କିଣା ଯାଇପାରେ ନା। ଏ ମାନସ, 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 ମତେ ବଞ୍ଚାଅ। ମାନସ, ତମେ ବଞ୍ଚାଅ। ଏ ମାନସ, କଣ ହେଲା?
ଆମକୁ ଚୁପ୍ ରହିବାକୁ ହବ ଇତି। ଆମକୁ ଚୁପ୍ ରହିବାକୁ ହବ।
ତାମାନେ ଏଇ 3 ଲକ୍ଷ ଟଙ୍କା ଲୋଭରେ ତମେ?
ହଁ, ଆମକୁ ଚୁପ୍ ରହିବାକୁ ହବ।
ମାନସ, ହେ ମାନସ, ତମେ କେମିତି ଭାବି ପାରିଲ ତମେ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? କେମିତି ଭାବି ପାରିଲ ତମେ? ହେ ମାନସ, ତମେ ଗୋଟେ ମଣିଷ ନା ଗୋଟେ ପଶୁ? ଆରେ ହେ ମାନସ, ତମେ ମୋ ସ୍ୱାମୀ କେମିତି ଏ କଥା କହିପାରୁଛ? କେମିତି କହିପାରୁଛ ତମେ?
ତମେ ଭୁଲ କହୁଛ ଇତି। ଆରେ ମୁଁ କେବଳ ତମ ସ୍ୱାମୀ ନୁହଁ, ଗୋଟେ ମାର ପୁଅ, ଗୋଟେ ବାପର ପୁଅ, ଗୋଟେ ଭଉଣୀର ଭାଇ, ଗୋଟେ ପରିବାର ମୋ ଉପରେ ନିର୍ଭର କରୁଛି। ଗୋଟେ ପରିବାରର 8 ଜଣ ମୋ ବେକରେ ଓହଳିକି ରହିଛନ୍ତି। ଏଇଠି ଏଇ ତମେ ତ ସବୁ ଜାଣିଛ, ଆଗକୁ 3 ଲକ୍ଷ ଟଙ୍କା ଯୋଗାଡ଼ ନ ହେଇପାରିଲେ ମୋ ଭଉଣୀର ବାହାଘର ହେଇପାରିବନି। ମୋ ଭଉଣୀଟା ବାହା ନ ହେଇପାରିଲେ ସେ ହୁଏତ ଆତ୍ମହତ୍ୟା କରିଦେଇପାରେ। ମୋ ଭଉଣୀଟା ଆତ୍ମହତ୍ୟା କରିଦେଲେ ମୋ ବାପା ବୋଉ ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବେନି। ଏଇ ପରିସ୍ଥିତିରେ ତମେ କୁହ, ମୋର କଣ କରିବା ଉଚିତ, କଣ ନ କରିବା ଉଚିତ?
ତାମାନେ ତମେ କହୁଛ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? ଆରେ କେମିତି ଭାବି ପାରିଲ ତମେ? କେମିତି ଭାବି ପାରିଲ?
ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା। ଆରେ ଆରେ, ପେଟରେ ଯେତେବେଳେ ଭୋକରେ ମରି ଯାଉଛି, ଅବିହାରୀ ଭଉଣୀଟା ଯେତେବେଳେ ଘରର ମଝି କୁଣ୍ଟରେ ବନ୍ଧା ହୋଇ ଘରକୁ ବାହା ହେଇପାରୁନି, ସେତେବେଳେ ଇଜ୍ଜତ ଶବ୍ଦର ଅର୍ଥ କଣ ହୋଇଥାଏ? ଆଜିର ଏ ସମାଜ ବିଜ୍ଞାନୀମାନଙ୍କ ଆଗରେ ଇଜ୍ଜତ ଶବ୍ଦର ଅର୍ଥ ବଦଳି ଯାଇଛି। ଏଠି ଇଜ୍ଜତ ଶବ୍ଦର ଅର୍ଥ ଟଙ୍କା। ଏ ସମାଜରେ ଯାହା ପାଖରେ ଯେତେ ଟଙ୍କା, ତାର ସେତେ ଇଜ୍ଜତ। ଏଇ ସେ ଜମେଶ ଅଧିକାରୀ, ଏସବୁ ଯାହା ଘଟିଗଲା ସେ ଜମେଶ ଅଧିକାରୀ ଆଉ ସେ ପଦିଆ ନାଇଡୁଙ୍କ ଦ୍ୱାରା। ମୁଁ ଯଦି ତମ ସ୍ୱାମୀ ହୋଇ ସେସବୁ କମ୍ପ୍ରମାଇଜ କରିପାରୁଛି, ଏଇଠି ତମେ ମୋ ସ୍ତ୍ରୀ ହେଇ ସେସବୁ କମ୍ପ୍ରମାଇଜ।
ପରିବାରର ଅଭାବ ପାଇଁ, ମୋ ପରିବାରର ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆ ଆଜି ବନ୍ଧା ପକେଇ ଦେଇଛି। ସେ ପତିଆ ନାଇଡୁ ଆଉ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ ମୋ ସ୍ତ୍ରୀର ଇଜ୍ଜତ ନେଇଛନ୍ତି। ମୋର କଣ ଇଚ୍ଛା ହଉଛି ଜାଣିଛ? ମୋର କଣ ଇଚ୍ଛା ହଉଛି ଜାଣିଛ ଇତି? ସେମାନଙ୍କ ଛାତି ଚିରି ଚଉ ଚଉ କରି ରକ୍ତ ପିଇଯାଆନ୍ତି। ହେଲେ ମୁଁ କଣ ପାଇଁ ପାରୁନି ଜାଣିଛ?
କାହିଁକି ପାରୁନ?
ଏଇ 3 ଲକ୍ଷ ଟଙ୍କା ପରା ହାତ ଛଡା ହେଇଯିବ।
ମାନସ,
ମୋ ଭଉଣୀଟା ବାହା ହେଇପାରିବନି, ମୋ ବାପା ବୋଉ ଦିଟା କାନ୍ଦିବେ। ପଇସାର ସବୁ ଆବଶ୍ୟକତା ଆଜି ମୋ ମୁହଁକୁ ଚୁପ୍ କରିଦେଇଛି ଇତି। ଏ ପରିସ୍ଥିତିରେ ନା ମୁଁ କିଛି କହିପାରୁଛି, ନା ମୁଁ କିଛି କରିପାରୁଛି, କିଛି କରିପାରୁନି।
ଏ ମାନସ, ତମର ଯଦି ଟଙ୍କାର ଏତେ ଆବଶ୍ୟକତା, ତାହେଲେ ମୁଁ ବେଶ୍ୟାବୃତ୍ତି କରି ଟଙ୍କା ଆଣିଦେବି। ତମେ ତ ପ୍ରାୟ ଆପତ୍ତି କରିବନି।
ଠିକ କରି ହଁ କି ନାହିଁ କହିପାରୁନି। ଭାବୁଛି ମୋ ପରି ଗୋଟେ କ୍ଲିବ ପ୍ରାୟ ଆପତ୍ତି କରିବନି।
ପୁରୁଷ ପଣିଆ ନଥିବା, ମଣିଷ ପଣିଆ ନଥିବା, ସ୍ୱାମୀ ପଣିଆ ନଥିବା ଗୋଟେ ଅପାରଗ କ୍ଲିବର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିଦେବା 100 ଗୁଣରେ ଭଲ। ଆଉ ଏଇ କଥାଟା ମୁଁ ଡିସାଇଡ କରିସାରିଛି।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ନିଜେ ହୁଏ ଦୋଷୀ, ଯାହାକୁ ଛୁଇଁଲେ ପାପ। ମିଛ କଲମରେ କିଏ ବା କାହିଁକି ଲେଖିଲା ଏମିତି ଗପ? ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ।